ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୂଇଁରେ ତିନୋଟି ପଥର ଖଣି ଓ କ୍ରସରକୁ ନେଇ ବିବାଦ ଦେଖାଦେଇଛି। ବେଆଇନ ବ୍ଲାଷ୍ଟିଂ ଅଭିଯୋଗ ପରେ ଗତବର୍ଷ ଡିସେମ୍ବର ମାସରେ ଏହାକୁ ପ୍ରଶାସନ ବନ୍ଦ କରିଥିଲା। ଅଧିକ ପଥର ଖନନ ଓ ନିୟମ ଉଲ୍ଲଂଘନ ଅଭିଯୋଗରେ 3 ଜଣ ଲିଜ୍ଧାରୀଙ୍କୁ ପଡ଼ିଥିଲା 16 କୋଟି ଟଙ୍କା ଫାଇନ୍। ଏବେ ପୁଣି ଖଣି ଖନନ ପାଇଁ ପ୍ରଶାସନ ଅନୁମତି ଦେଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ମୁଖ୍ୟ ଦାବି ହେଉଛି କ୍ରସର ହଟେଇବା ପାଇଁ। ତ ଆମେ ବହୁତ ଚେଷ୍ଟା କଲୁଣି, ଆଜିକି ବର୍ଷେ ଦେଢ଼ ବର୍ଷ ହେଲାଣି ଆନ୍ଦୋଳନ କଲୁଣି ଯେ କ୍ରସର ହଟାଯାଉ, କ୍ରସର ହଟାଯାଉ ବୋଲିକି। ପ୍ରଶାସନ ଆଗରେ ବି ବହୁତ ଥର ଯାଇକି ଆମେ ରାଲି କରିଛୁ, ଆଉ ଯାଇକି ବି ସେମାନଙ୍କୁ ଅନୁରୋଧ ବି କରିକି କହିଛୁ ଯେ କ୍ରସର ହଟାନ୍ତୁ, ଆମ ଖରଭୂଇଁକି ବଞ୍ଚାନ୍ତୁ।
ସମସ୍ତେ ଗ୍ରାମବାସୀ ବି ଚାହୁଁଛୁ, ଯଦି ପ୍ରଶାସନଙ୍କର ଏତେ ଇଚ୍ଛା ଅଛି ଆମ ଖରଭୂଇଁ ମୌଜାରେ କ୍ରସର କରିବା ପାଇଁ, ତାହେଲେ ଆମକୁ ଅନ୍ୟତ୍ର ଜାଗା ଦିଅନ୍ତୁ। କାହିଁକିନା ଆମ ମୌଜାରେ ପ୍ରାୟ 250ରୁ 300 ପଟ୍ଟାଦାର ଅଛୁ। ଯାହାର ଯେତିକି ଜାଗା ଅଛି ସେତିକି ଜାଗା ଆମକୁ ପଇଠ କରନ୍ତୁ, ଜାଗା ଅନ୍ୟତ୍ର ଦେଇକି ଆମକୁ ହସ୍ତାନ୍ତର ବିଦାୟ ଦିଅନ୍ତୁ, ତାପରେ ସେମାନେ କ୍ରସର କରନ୍ତୁ।
ପଥର ଖଣିରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଘର ଫାଟିବା ସହ ଚାଷ ଜମି ନଷ୍ଟ ହେଉଛି। ପଥର ଗୁଣ୍ଡ ଉଡ଼ି ଲୋକ ରୋଗରେ ପଡୁଛନ୍ତି। ପୂର୍ବରୁ ଅଭିଯୋଗ ପରେ କ୍ରସରକୁ ବନ୍ଦ କରାଯାଇଥିଲା। ଏବେ ପୁଣି ଚାଲିବାକୁ ଅନୁମତି ଦିଆଯାଇଥିବାରୁ ଲୋକମାନେ ଆନ୍ଦୋଳନ କରିଛନ୍ତି। ସେପଟେ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ଅଭିଯୋଗ ଏଇଆ କି କେମିତି ବୌଦ୍ଧ ଜିଲ୍ଲାର ଡେଭଲପମେଣ୍ଟଟା ହଉ ଆଉ ନ ରହୁ, ଆଉ କ୍ରସର ଗୁଡ଼ାକ ଚାଲିଲେ ହିଁ ଡେଭଲପମେଣ୍ଟ ହେଇପାରିବ। କାହିଁକି ଆପଣଙ୍କ ରେଲୱେ ପ୍ରୋଜେକ୍ଟ ନାହିଁ କମ୍ପ୍ଲିଟ୍ ହେଇପାରିବ, ନାହିଁ ରୋଡ଼ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିବ। ରେଲୱେ ପ୍ରୋଜେକ୍ଟରେ ଆମେ ବାଲାଷ୍ଟ କାମ ବି ଆଜି ଯାଏଁ କିଛି କରିପାରୁନୁ।
ପଥର କୁଆଁରୀ କ୍ରସର ଚାଲିବା ପାଇଁ ଯଦି 15 କୋଟି ଟଙ୍କାର ରାଜସ୍ୱ ସେମାନେ ଲୁଟି ନେଲେ, ସେତେବେଳେ ପର୍ଯ୍ୟନ୍ତ ତହସିଲ କର୍ତ୍ତୃପକ୍ଷ ଜାଣିଲେନି, ରାଜସ୍ୱ ବିଭାଗ ଜାଣିପାରିଲେ ନାହିଁ ଏବଂ ଲୋକେ ରାଜରାସ୍ତାକୁ ଆସିଲା ପରେ ଜାଣିଲେ କେତେ ଟଙ୍କାର ପଥର ଲୁଟ୍ ହେଇଛି, କେମିତି ପଥର କୁଆଁରୀ କ୍ରସର ଚାଲିବ। ଏଇ କଥା ଗ୍ରାମବାସୀ ତାଙ୍କ ପାଖରେ ଆବେଦନ କରୁଛନ୍ତି ବର୍ଷ ବର୍ଷ ଧରିକି ଏବଂ ଆଇନର କାଗଜପତ୍ର, ଆଇନ ସମ୍ପର୍କରେ ଲୋକଙ୍କୁ ଜାଣିବାର ଅଧିକାର ମଧ୍ୟ ଦେଉନାହାନ୍ତି। ଏହାରି ପ୍ରତିବାଦରେ ଆନ୍ଦୋଳନ ଚାଲିଛି।
ଆଗରୁ ବି ମିଟିଂ ହେଇଥିଲା, ମୁଁ ତ ନଥିଲି ସେତେବେଳେ, ଯାହା ମୁଁ ଫାଇଲରେ ଦେଖିଛି। ଫେରେ ଆମେ ଆଲୋଚନା କରିବା, ଗୋଟେ ସମସ୍ୟାର ସମାଧାନର ବାଟ ଖୋଜାଯିବ। ମୁଁ ଜଏନ୍ କଲା ନଥିଲା, ମୁଁ ଦେଖିବି କ'ଣ ହେଇଛି।
ବେଆଇନ ବ୍ଲାଷ୍ଟିଂ ବନ୍ଦ ନହେଲେ ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ ପାଇଁ ଲୋକମାନେ ଧମକ ଦେଇଛନ୍ତି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।